Hello everyone, welcome back to Saplanar. ତ ଶ୍ରେଣୀ ଦଶମ ପିଲେ, ଆମେ ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ଯେଉଁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିଥିଲେ, ଆଜି ମଧ୍ୟ ସେ ପ୍ରକାର ଗୋଟେ ସାମ୍ପଲ୍ ପେପରକୁ ଆମେ ପ୍ରାକ୍ଟିସ୍ କରିବା, ଯାହାକି ମୁଖ୍ୟତଃ ତୁମର ସାହିତ୍ୟ ସବଜେକ୍ଟକୁ ଆଧାରିତ ଅଟେ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ହେବ, ଏଥିରେ ମୁଖ୍ୟତଃ 20 ମାର୍କର ପରୀକ୍ଷା ହେବ, ନାଇଁ କି? ଏ ଯେଉଁ 20 ମାର୍କ ଯେଉଁ ପରୀକ୍ଷା ହେବ ପିଲାମାନେ, ତାହା ମୁଖ୍ୟତଃ ଚାରୋଟି ସେକ୍ସନରୁ ଆସିବ। କ'ଣ କ'ଣ? ଗୋଟେ ହେଉଛି ପିରିୟଡ଼ିକ୍ ଟେଷ୍ଟ, ଦୁଇ ହେଉଛି ମଲ୍ଟିପୁଲ୍ ଆସେସମେଣ୍ଟ, ତିନି ହେଉଛି ପୋର୍ଟଫୋଲିଓ, ଚାରି ହେଉଛି ସବଜେକ୍ଟ ଏନରିଚମେଣ୍ଟ। ଏ ପ୍ରକାର ଚାରିଟା ସେକ୍ସନରୁ ଆସିବ। ତ ପ୍ରତି ସେକ୍ସନରୁ ପିଲାମାନେ ପାଖାପାଖି 5, 5, 5, 5 ଏମିତି 20 ମାର୍କରେ ଆସିବ। ବୁଝିପାରୁଛ? ତ ଆଜି ଆମେ ସାହିତ୍ୟର ଏକ ସାମ୍ପଲ୍ ପେପରକୁ ପ୍ରାକ୍ଟିସ୍ କରିବା, ଦେଖିବା ତୁମମାନେ କେତିକି ସ୍କୋର ଆଣୁଛ। ଠିକ୍ ଅଛି? ତ ଚାଲ, ଅଧିକ ଡେରି କରିବା ନାହିଁ। ତୁମେ ଏଇଟା ଦେଖିପାରୁଥିବ, ଦଶମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 1, ମାର୍କ ହେଉଛି 20, ପିରିୟଡ଼ିକ୍ ଟେଷ୍ଟ ସାହିତ୍ୟ ସବଜେକ୍ଟର। ମୁଖ୍ୟତଃ ପିଲାମାନେ, ଏଇଟା ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ ଯେଉଁ ଚାପ୍ଟରଟି ଅଛି, ସେଥିରୁ କିଛି ପ୍ରଶ୍ନ ଆସିଅଛି। ଠିକ୍ ଅଛି? ତ ଚାଲ, ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର ଦେବା ଷ୍ଟାର୍ଟ କରିଦିଅ। ଠିକ୍ ଅଛି? ଚାଲ, ମୁଁ ଗୋଟେ ଗୋଟେ ପ୍ରଶ୍ନ ପଚାରିବି, କିଛି ସମୟ ୱେଟ୍ କରିବି ଆଉ ମୁଁ ଅପେକ୍ଷା କରିବି ତୁମମାନେ ତାର ଆନ୍ସର ଦେବ ବୋଲି। ତ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ପିଲାମାନେ ଜାଣି ରଖ, ଏଇ ଫର୍ମେଟିଭ୍ ଆସେସମେଣ୍ଟ 1ରେ କୌଣସି ପ୍ରକାର MCQ ପ୍ରଶ୍ନ ଆସିବ ନାହିଁ। ଏ ପ୍ରକାର କିଛି ସର୍ଟ କିମ୍ବା କିଛି ଭେରି ସର୍ଟ ଟାଇପ୍ର କିଛି କ୍ୱେଶ୍ଚିନ୍ ଆସିବ, ଯାହାକି ମୁଖ୍ୟତଃ 1 ମାର୍କିଆ ନହେଲେ 2 ମାର୍କିଆ ବେସ୍ରେ ଥିବ। ତାର ଆନ୍ସର ଦିଅ, ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ବହୁତ ସହଜ ଏଇଟା। ତ ଯେଉଁମାନେ ଏହି ପ୍ରଶ୍ନର ଆନ୍ସର ଉତ୍କଳ ଜନନୀ ବୋଲି ଲେଖୁଛ, ଠିକ୍ ଅଛି, ଉତ୍କଳ ଜନନୀ ବୋଲି ଲେଖୁଛ, ସେଇଟା ରାଇଟ୍ ଅଛି। ତ ଏଠାରେ କବି ଚାରୁ ହାସମୟୀ ଚାରୁ ଭାସମୟୀ ବୋଲି ଉତ୍କଳ ଜନନୀଙ୍କୁ କହିଛନ୍ତି ବା ଉତ୍କଳ ଜନନୀଙ୍କୁ କୁହାଯାଇଛି। ଠିକ୍ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖ। 2 ନମ୍ବର କ୍ୱେଶ୍ଚିନ୍ ଦେଲା, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଆନ୍ସର ଦିଅ ସମସ୍ତେ, ଦେଖିବା କେଉଁ ପିଲା ରାଇଟ୍ ଆନ୍ସର ଦେଇପାରୁଛି। ପିଲାମାନେ ଜାଣି ରଖ, ଆମ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା ସମୟରେ ଆଉ ରେଗୁଲାରଲି ଏହି ସମୟରେ ରେଗୁଲାରଲି କ୍ଲାସେସ୍ ହୁଏ। ତୁମର ବହି ଭିତରେ ବି ପଢ଼ାଯାଏ, ତା ସହିତ ପରୀକ୍ଷା ପାଇଁ ପ୍ରାକ୍ଟିସ୍ ମଧ୍ୟ କରାଯାଏ। ଠିକ୍ ଅଛି? ତ ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଓକେ, ତ ପିଲାମାନେ, ଏହାର ରାଇଟ୍ ଆନ୍ସର ଆସିବ ଉତ୍କଳ ଜନନୀଙ୍କ ଶରୀରକୁ ସାଗରର ପବିତ୍ର ଜଳଧାରା। କ'ଣ କହିଲି? ସାଗରର ପବିତ୍ର ଜଳଧାରା। ଠିକ୍ ଅଛି? ତ ସାଗର ଅର୍ଥ ସମୁଦ୍ର। ସମୁଦ୍ରର ଯେଉଁ ପବିତ୍ର ଜଳଧାରା ଅଛି, ସେଇ ପବିତ୍ର ଜଳଧାରା ମୁଖ୍ୟତଃ ଉତ୍କଳ ଜନନୀଙ୍କ ଶରୀରକୁ ଧୋଇ ଦେଉଛି। ତ ଯେଉଁମାନେ ଏ ପ୍ରକାର ଆନ୍ସର ଲେଖିଛ, ତ ସେମାନଙ୍କ ଆନ୍ସର ଏକଦମ ଠିକ୍ ଅଛି। ଓକେ, ତ ଚାଲ, ବହୁତ ବଢ଼ିଆ ଆନ୍ସର ଦେଉଛ ପିଲାମାନେ। ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଚାଲ ପିଲେ, ଫଟାଫଟ ଆନ୍ସର ଦିଅ। ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ପିଲାମାନେ। ପିଲାମାନେ, ଏହି ପଏମ୍ର ଆମର କବି ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ନାଇଁ କି? ଓକେ ପିଲାମାନେ, ତ ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଆନ୍ସର ଆସିବ ଉତ୍କଳର ଆକାଶ ପକ୍ଷୀମାନଙ୍କ କଳରବରେ ମୁଖରିତ। ଠିକ୍ ଅଛି? ପକ୍ଷୀମାନଙ୍କ କଳରବରେ ମୁଖରିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଦେଖ, କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ଚାଲ, ଫଟାଫଟ ଆନ୍ସର ଦିଅ। କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ଆନ୍ସର ଦିଅ ସମସ୍ତେ, ଦେଖିବା। ତ ପିଲାମାନେ, ଏଥିରେ ଯେଉଁ ଚାରିଟା ସେକ୍ସନ୍ ରହିଲା ଆମର, ଯେଉଁ କ'ଣ ନା periodic test, subject enrichment, portfolio ଆଉ ମଲ୍ଟିପୁଲ୍ ଆସେସମେଣ୍ଟ। ଆ ଭିତରୁ ପିଲାମାନେ ସବଜେକ୍ଟ ଏନରିଚମେଣ୍ଟ, ପୋର୍ଟଫୋଲିଓ ଆଉ ମଲ୍ଟିପୁଲ୍ ଆସେସମେଣ୍ଟ, ଏଇଟା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମକୁ ତୁମର ଯେଉଁ ସବଜେକ୍ଟ ଟିଚର ଅଛନ୍ତି ସେମାନଙ୍କ କଥା ମାନିବାକୁ ପଡ଼ିବ। କାହିଁକିନା ଏଥିରେ ମୁଖ୍ୟତଃ ବହୁତ ସାରା ଆକ୍ଟିଭିଟି ଆସିବ, ହେଲା କି? ଏ ବହି ଭିତର ପାଠର ସେତେ ପ୍ରଶ୍ନ ଆସିବ ନାହିଁ, ବହୁତ ସାରା ଆକ୍ଟିଭିଟି ଆସିବ, ଯେମିତିକି ପାଠ ରିଲେଟେଡ଼, ଯେମିତିକି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ତାଙ୍କ ଜୀବନ ବିଷୟ ଲେଖ କିମ୍ବା ତାଙ୍କର ଫଟୋ ସଂଗ୍ରହ କର, ଏଇ ଯାକ ଉପରେ ପର୍ଯ୍ୟବସିତ ଅଟେ। ତ ଏଥିରେ ତୁମକୁ ମୁଖ୍ୟତଃ ତୁମ ସାର୍ ଯଦି ତୁମ ଉପରେ ଖୁସି ହେଇଗଲେ, ତୁମକୁ ଆରାମସେ ଭଲ ମାର୍କ ଦେଇପାରିବେ। ତ ତୁମକୁ ଅଧିକା ଏଇ ଯେଉଁ ପିରିୟଡ଼ିକ୍ ଟେଷ୍ଟ ଅଛି, ଯେଉଁ 5 ମାର୍କ, ଆ ଉପରେ ଅଧିକା ଫୋକସ୍ କରିବାକୁ ପଡ଼ିବ। ଠିକ୍ ଅଛି?
ତ କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। ହେଲା, ମୁନି ଋଷି, ଯେଉଁ ମୁନି ଋଷିମାନେ ଅଛନ୍ତି ସେମାନଙ୍କ କୁଟୀର ଦ୍ୱାରା ଉତ୍କଳ ବା ଓଡ଼ିଶା ପବିତ୍ର ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଆନ୍ସର ଦେଲ। ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ପିଲାମାନେ, ଏହାର ରାଇଟ୍ ଆନ୍ସର ଆସିବ ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀର, ଠିକ୍ ଅଛି, ଉତ୍କଳ ଜନନୀର କୀର୍ତ୍ତି ବନ୍ଦନା କରୁଛନ୍ତି। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାରେ ଆମର ପାଞ୍ଚଟି ପ୍ରଶ୍ନ ଥିଲା, ପାଞ୍ଚଟି ପ୍ରଶ୍ନ 5 ମାର୍କ, ଯେଉଁଟାକି ତୁମେ ତ ଜାଣିଥିବ ଯେ ପିରିୟଡ଼ ଟେଷ୍ଟରୁ 5 ମାର୍କର ପ୍ରଶ୍ନ ଆସିବ। ଓକେ, ତ ବନ୍ଦେ ଉତ୍କଳ ଜନନୀ ଯେଉଁଟାକି ପଏମ୍ ଥିଲା, ଯାହାର କବି ହେଉଛନ୍ତି ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାର ଆମେ କ୍ୱେଶ୍ଚିନ୍ ଦେଖିଦେଲେ। ଠିକ୍ ଅଛି। ତ ନେକ୍ସଟ ପାର୍ଟରେ ଆମେ ଅନ୍ୟ ଏକ ସବଜେକ୍ଟର ଅନ୍ୟ ଏକ ପାଠକୁ ଆମେ ଦେଖିବା। ତ ପିଲାମାନେ, ଟେଷ୍ଟ କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ, ଆଉ ଯଦି ଭଲ ଲାଗିଥିବ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ରେଗୁଲାର ଅପଡେଟ୍ ପାଇଁ ପିଲାମାନେ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି। ଠିକ୍ ଅଛି। ତ ଚାଲ ଭିଡ଼ିଓର ଲିଙ୍କକୁ ସେୟାର କରିଦେବା ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବା। ଓକେ, ଧନ୍ୟବାଦ।